ଗତକାଲି ରାତି ପ୍ରାୟ 1 ବଜେ ଏଜି ଛକ ଆଡ଼ୁ ଆସିକି ରାଜମହଲ ପାଖରେ ୟୁଟର୍ନ କରୁଥିଲା ଏବଂ ୟୁଟର୍ନ କଲାବେଳେ ସେ ତାର ଭାରସାମ୍ୟ ହରାଇ ବସିଲା, ଯେଉଁଥିପାଇଁ କି ପାଖରେ ଥିବା ମିଡ଼ିଆନ୍ ଯେଉଁଟା ଅଛି, ଉଚ୍ଚା ଜାଗା ଅଛି, ତା ଉପରେ ଚଢ଼େଇଦେଲା ଏବଂ ସେଠି ଜଣେ ଶୋଇଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼ିଯାଇଛି। ଏବଂ ଯେତେବେଳେ ଆମେ ଖବର ପାଇଲୁ, ପୁଲିସ ପହଞ୍ଚିଲା ଏବଂ ତତ୍କ୍ଷଣାତ୍ ଉକ୍ତ ଲୋକକୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଏବଂ ଏସବୁ ଉପରେ ଆମର ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଛି। ଆକ୍ସିଡେଣ୍ଟ କେସ୍ ହେଲା ପରେ ଆମେ ୟାର ତଦନ୍ତ ଜଣେ ରେସ୍ପନ୍ସିବଲ୍ ଅଫିସର ଏବଂ ଆଇଆଇସି ନିଜେ ମନିଟର କରୁଛନ୍ତି। ଏଇ କେସ୍ରେ ଆମେ ବିଭିନ୍ନ ଦିଗକୁ ଆମେ ଦେଖିଛୁ ଏବଂ ଗାଡ଼ି କେଉଁ ଦିଗକୁ ଯାଇଛି ତା ଅନୁଧ୍ୟାନ କରୁଛୁ ଏବଂ ଆଖପାଖର କ୍ୟାମେରା ଉପରେ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ କିଛି ଗାଡ଼ିକୁ ସର୍ଟଲିଷ୍ଟ କରିଛୁ ଏବଂ ତା ଭିତରୁ ଉକ୍ତ ଗାଡ଼ି ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଆମେ କ୍ୟାମେରାକୁ ଅନୁଧ୍ୟାନ କରିକି ସର୍ଟଲିଷ୍ଟ କରିଛୁ। ଆମ ପାଖରେ ପାଖାପାଖି ୬ଟି ଗାଡ଼ିର, ସେଇ ସମୟରେ ୬ଟି ଯେହେତୁ ଗାଡ଼ି ଯାଇଛି, ଆମେ ୬ଟି ଗାଡ଼ିର ଆମେ ରଖିଛୁ ଏବଂ ତା ଭିତରେ ଆମେ ଜିରୋଇଂ କରୁଛୁ ଯେ କେଉଁ ଗାଡ଼ି ଅଛି ଏବଂ ବହୁତ ଯଥାଶୀଘ୍ର ଆମେ ସେ ଗାଡ଼ି ଧରା ପଡ଼ିଯିବ ଏବଂ ଯେ ଚାଳକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆମେ ଅନୁଧ୍ୟାନ କରିବୁ, ସେ କେଉଁ କଣ୍ଡିସନରେ ଗାଡ଼ି ଚଲାଉଥିଲେ ଏବଂ ବହୁତ ଜଲ୍ଦି ସେ ମଧ୍ୟ ଧରା ପଡ଼ିବେ। ଉକ୍ତ ଦୁର୍ଘଟଣାରେ ଯାହାଙ୍କର ମୃତ୍ୟୁ ହେଇଛି, ଆମେ ପ୍ରିଲିମିନାରୀରୁ ପଚରାପଚରି କରୁଛୁ। ସେ ପାଖାପାଖି ବୁଲାବୁଲି କରନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କୁ ଦେଖିଛନ୍ତି ଏବଂ ସେ କହୁଛନ୍ତି ପୁରୀ କିମ୍ବା ପିପିଲି ଆଡ଼ର ହେଇପାରନ୍ତି ବୋଲି। ଆମେ ତା ଉପରେ ମଧ୍ୟ ଫୋକସ୍ ରଖୁଛୁ। ତଥାପି ମୁଁ ସମସ୍ତଙ୍କୁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛି ଯେ ଆମେ ତାଙ୍କର ଫଟୋଗ୍ରାଫକୁ ପବ୍ଲିସାଇଜ୍ କରିବା ଏବଂ ଆମେ ଇଲେକ୍ଟ୍ରୋନିକ୍ ମାଧ୍ୟମ ଦ୍ୱାରା ଆମେ ଦେଖେଇଲେ ଯଦି କେହି ତାଙ୍କ ବିଷୟରେ କିଛି ଖବର ପାଉଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାଇବେ।